ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। Welcome back to our channel Life with Pomi। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟା ହେଉଛି ଗୋଟେ କ୍ଲିନିଂ ଆଉ ଗୋଟେ ହେଉଛି କି ମୁଁ ଫ୍ରିଜ୍କୁ କେମିତି ଅର୍ଗାନାଇଜେସନ୍ କରି। ମୋର ଗୋଟେ ବହୁତ ଛୋଟ ଫ୍ରିଜ୍ଟା, ସେ ଫ୍ରିଜ୍ଟାକୁ ମୁଁ ଯେବେ ବି କ୍ଲିନ୍ କରୁଛି, ତାପରେ ଭଲ ଭାବେ ଅର୍ଗାନାଇଜ୍ କରୁଛି। ଆଉ ସେମିତି ୱିକ୍କୁ ଥରେ, ୱିକଲି ଗୋଟେ ଥର ଯେବେ ବି ମୁଁ ପରିବା ସବୁ ଆଣୁଛି, ସେଗୁଡ଼ା ଭଲ ଭାବେ ସଫା କରିଦେଉଛି। ଆଉ ମନ୍ଥଲିକୁ ମାନେ ମାସକୁ ଗୋଟେ ଥର ମୁଁ ସେଟାକୁ ଡିପ୍ କ୍ଲିନ୍ କରୁଛି। ତ ଆଜି ମୁଁ ଭିଡ଼ିଓଟା ସେ ଉପରେ ଧରିକିରି ଆସିଛି। ତ ମୋର ଛୋଟ ଫ୍ରିଜ୍ଟା ନାଇଁ କି ଅଲଗା ଅଲଗା ଡବଲ ଡୋର୍ ଅଛି, କିଛି ନାହିଁ, ସିଙ୍ଗଲ ଡୋର୍ ଛୋଟ ଫ୍ରିଜ୍ଟା। ଲେକିନ୍ ମୋତେ ଏତେ ମତଲବ ବଡ଼ ଫ୍ରିଜ୍ର ଜରୁରତ ନାହିଁ, ତ ଛୋଟ ଫ୍ରିଜ୍ରେ ହିଁ କାମ ଚଳୁଛି। ଆଉ ମୋର କିଚେନ୍ ବି ଛୋଟ, ତ ସେଥିପାଇଁ ମୁଁ ଛୋଟ ଫ୍ରିଜ୍ ହିଁ ରଖିଛି। ସେଇଟା ନେଇକିରି ଏବେ 7 ବର୍ଷ ହେଇଗଲାଣି, ହେଲେ ବି ଭଲ ଚାଲିଛି, ତ ମୁଁ ଚେଞ୍ଜ କରିନି। ତ ଚାଲନ୍ତୁ, ମୁଁ ସେଇଟାକୁ କେମିତି ସଫା ରଖୁଛି ଆଉ କେମିତି ସେ ଭିତରେ ସବୁ ସାମାନ ଅର୍ଗାନାଇଜ କରିକି ରଖୁଛି, ଛୋଟ ଫ୍ରିଜଟା ଲେକିନ୍ ହେଲେ ବି ମୁଁ କେମିତି ଅର୍ଗାନାଇଜ କରି ରଖୁଛି, ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାର୍ଷ୍ଟ କେମିତି କ୍ଲିନ୍ କରିବି, ତାପରେ ମୁଁ ଅର୍ଗାନାଇଜେସନ କରିବି। ତ ଭିଡ଼ିଓଟାକୁ ପୁରା ଦେଖିନେବେ, ମୁଁ କିଛି ଟିପ୍ସ ବି ମଝିରେ ମଝିରେ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ସଫା କରିବା, ତାପରେ ଅର୍ଗାନାଇଜ ବି କରିବା।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଫ୍ରିଜ୍ ସାଫ୍ କରିବା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ କନେକ୍ସନ୍ ବାହାର କରିଦେବା। ଯେଉଁ ଆମର ପ୍ଲଗ୍ ଅଛି, ସେଇଟାକୁ ବାହାର କରିଦେବା। ତାର ସେଲ୍ଫ ଗୁଡ଼ାକୁ ବି ବାହାର କରି ସଫା କରିବା ପାଇଁ ରଖିଦେବା, କାହିଁକିନା ଡିପ୍ କ୍ଲିନ୍ କରୁଛି। ଯେବେ ଯଦି ୱିକଲି କରୁଥିବେ, ତ ସେ ଟାଇମ୍ରେ ଜରୁରତ ନାହିଁ କି ସାଇଡ଼୍ର ସେଲ୍ଫ ବାହାର କରିବା। ଏଇଟା ଡିପ୍ କ୍ଲିନ୍ ଯେଉଁ ମନ୍ଥଲି କ୍ଲିନ୍ ଅଛି, ସେଥିପାଇଁ ମୁଁ ସବୁଗୁଡ଼ା ସେଲ୍ଫ ବାହାର କରିଦେଉଛି। ଆଉ ଯଦି ଆପଣଙ୍କର ଫ୍ରିଜ୍ ଡବଲ୍ ଡୋର୍ ହେଇଥିବ, ତ ପହିଲେ ଫ୍ରିଜର ସାଫ୍ କରନ୍ତୁ, ତାପରେ ଆପଣ ତଳ ସେକ୍ସନଟା ଷ୍ଟାର୍ଟ କରିବେ। ନା ତଳଟା କରନ୍ତୁ, ତାପରେ ଫ୍ରିଜରଟା ଷ୍ଟାର୍ଟ କରିବେ। ତ କାହିଁକି ସେଇଟା ଇଜି ହେବ ଆଉ ଟାଇମ୍ ବି ବେଶୀ ଯିବନି। ଦେଖନ୍ତୁ, ମୁଁ ଏବେ ଗୋଟେ ଲିକ୍ୱିଡ଼ ବନାଉଛି। ସେଥିପାଇଁ ମୁଁ କିଛି ଜେଲ୍ ନେଇଯାଇଛି, ଯେଉଁଟା ଆମେ ଡିସ୍ ୱାଶ୍ ମତଲବ ଆମର ବର୍ତ୍ତନ ଧୋଉଛନ୍ତି। ଆଉ ସେଇଟାର କିଛି ବି ଆପଣ ଭିମ୍ ଜେଲ୍ ନେଇପାରିବେ, କୋଡ଼ା ବି ନେଇଯିବେ। ଆଉ ମୁଁ ସିମ୍ପଲ୍ ପାଣି ନେଇଛି, କିଛି ଅଏଲି ନାହିଁ, ସେଥିପାଇଁ ନର୍ମାଲ୍ ପାଣି ଦରକାର। ଆଉ ମୁଁ ଟିକେ ଲେମ୍ବୁ ନେଇଯାଇଛି, ହାଫ୍ ଚିମ୍ପୁଡ଼ି ଦେବେ। ଆଉ ଯଦି ଲେମ୍ବୁ ନାହିଁ ତ ଭିନେଗାର ନେବେ। ଭିନେଗାର ଜାଗାରେ ମୁଁ ଲେମ୍ବୁ ନେଇଛି, ଆପଣ ଦୁଇଟାରୁ କୋଡ଼ା ବି ନେଇପାରିବେ। ଆଉ ଲେମନଟାର ଖୁସବୁରେ ଆପଣ ଯେଉଁ ଆମେ ଫ୍ରିଜ୍ ସଫା କରିବା, ତ ବହୁତ ବଢ଼ିଆ ସଫା ହେଇଯିବ ଆଉ କିଛି ମତଲବ ସ୍ମେଲ୍ ବି ଆସିବନି। ଆଉ ମୁଁ ଲାଷ୍ଟ ନେଇଛି ଯେଉଁ ବେକିଂ ସୋଡ଼ା, ମତଲବ ଖାଇବା ସୋଡ଼ାଟା, ଏଇଟା ପକାଇଲେ ବି ତାର ଜଲ୍ଦି ଯେଉଁ କ୍ଲିନନେସ୍ ବହୁତ ଜଲ୍ଦି ହେଇଯିବ। ଆଉ ଯେଉଁ ଆମର ଫ୍ରିଜ୍ର ୱାସର୍ ଥାଉଛି, ସେଇଟାରେ ବି ମୁଁ ଏଇଟା ପକାଇବି। ପକାଇ ଟିକେ ସମୟ ଛାଡ଼ିଦେବେ, 15ରୁ 20 ମିନିଟ୍। ଦେଖିବେ, ବିଲକୁଲ ସେଇଟା ଜଲ୍ଦିରେ ସଫା ହେଇଯିବ। ମତଲବ ଗୋଟେ ଆପଣ ହାତ ବୁଲିଲା ସାଙ୍ଗେ ସାଙ୍ଗେ ସଫା ହେଇଯିବ, ତ ଆପଣଙ୍କୁ ବେଶୀ ଏଫର୍ଟ ବି ଦରକାର ପଡ଼ିବନି। ଆଉ ମୁଁ ଗୋଟେ ଏମିତି DIY, ଏଇଟା ମୋର ଗୋଟେ ମୁଁ ବୋଟଲ ରଖିଛି, ଯେଉଁଟାକି ମତଲବ ବିସ୍ଲେରୀର ସାନ ବୋଟଲଟା, ସେଇଟା ସ୍ପ୍ରେ ପାଇଁ ୟୁଜ୍ କରୁଛି। ତ ସେଥିରେ ଗୋଟେ ମୁଁ ଖାଲି ଉପର ସ୍ପ୍ରେ ସେଇଟା ଆଣିଥିଲି, ତ ଏଇଟାରେ କରିକିରି ଆମେ ଫ୍ରିଜ୍ଟାକୁ ସ୍ପ୍ରେ କରିଦେବା, ତାପରେ ସଫା କରିବା। କିନ୍ତୁ ମୋ ଫ୍ରିଜ୍ ଟିକେ ଖରାପ ହେଇଯାଇଛି, ତ ଏମିତି ସ୍ପ୍ରେ କରିକିରି ଆମେ 15-20 ମିନିଟ୍ ଛାଡ଼ିଦେବା। ଆଉ ଯେଉଁ ଆମେ ଆଇସ୍ ଥିଲା, ସେଇଟାକୁ ମୁଁ ଆଗରୁ ବନ୍ଦ କରିଥିଲି, ତ ଆଇସ୍ ବି ସବୁ ମେଲ୍ଟ ହେଇଯାଇଛି। ତ ଏମିତି ଯେଉଁ କଣ ଗୁଡ଼ାକ ରହୁଛି, ଯେଉଁଟାରେ ବେଶୀ ଟିକେ ଗନ୍ଧିଆ ଲାଗୁଛି, ସେ ସାଇଡ଼୍ରେ ପୁରା ଭଲ ଭାବେ ସ୍ପ୍ରେ କରିଦେବେ, ତାକି ସେଗୁଡ଼ା ଯେଉଁ ସ୍ମେଲ୍ ଆମର ଅଛି ଫ୍ରିଜ୍ରେ, ସେଇଟା ବି ପଳେଇବ ଆଉ ବହୁତ ବଢ଼ିଆ ସଫା ହେଇଯାଉଛି। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରି କହିବେ କି ଆପଣଙ୍କ ଫ୍ରିଜ୍ କେତିକି ସଫା ହେଲା, କ'ଣ ନାହିଁ। ତ ଦେଖନ୍ତୁ, ମୁଁ ଏମିତି ସଫା କରିଦେଉଛି, ସବୁଆଡ଼େ ସ୍ପ୍ରେ କରିଦେଉଛି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ନାହିଁ, ତ କ'ଣ କରିବେ? ଗୋଟେ ମତଲବ କିଛି ବି ପତିଲାରେ ପକାଇ ନେବେ ଆଉ କପଡ଼ାରେ କରିକି ଚାରିଆଡ଼େ ବୁଲେଇ ଦେବେ। ତାପରେ 15-20 ମିନିଟ୍ ଛାଡ଼ିଦେବେ, ତାପରେ କରିବେ। ମୋ ପାଖରେ ସ୍ପ୍ରେ ଥିଲା, ତ ମୁଁ ସ୍ପ୍ରେ ୟୁଜ୍ କରୁଛି। ଯଦି ସ୍ପ୍ରେ ନାହିଁ, ତ ଆପଣ ସେମିତି କରିବେ, କପଡ଼ାରେ ହିଁ ଗିଲା କରିକି ଚାରିଆଡ଼େ ପୋଛିଦେବେ, ତାପରେ ଫ୍ରିଜ୍କୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଗୁଡ଼ା ୱାସର୍ ମୁଁ କହିଥିଲି, ୱାସର୍ରେ ବେଶୀ ଖରାପ ହେଇକି ଥାଉଛି, ତ ଏମିତି ଆପଣ ପକେଇକିରି ଯେଉଁ ସୋଡ଼ାଟା ଟିକେ ସମୟ ପାଇଁ ଛାଡ଼ିଦେବେ, ତ ବିଲକୁଲ ଯେଉଁ ଆମର ବ୍ଲାକ୍ ବ୍ଲାକ୍ ହେଇକି ଥାଉଛି ବା କିଛି ବି ମଇଳା ସେଥିରେ ରହିଛି, ସେଇଟା କାହିଁକି ଯେତେବେଳେ ଆମେ ମତଲବ ଡୋରଟା ବନ୍ଦ କରୁଛନ୍ତି, ତ ସେତିକ ଟିକେ ଓପନ୍ ରହିଯାଉଛି। ଆଉ ସେଇଥିରେ ମୁଁ ସେ ଲିକ୍ୱିଡ଼ଟା ବି ଦେଇଦେଉଛି। ତ ଦେଖନ୍ତୁ, ଏକଦମ ଜଲ୍ଦି ଆମେ ସଫା କରିବା। ତ ମୁଁ ବ୍ରସ୍ରେ ଚାରିପଟେ ବୁଲେଇ ଦେବି, ତାପରେ ଏଇଟା ଛାଡ଼ିଦେବା ଆମେ 15ରୁ 20 ମିନିଟ୍। ତ ବହୁତ ବଢ଼ିଆ ଆଉ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଉଛି। ଦେଖନ୍ତୁ, ମୁଁ ବ୍ରସ୍ର ହେଲ୍ପରେ ଏମିତି ଭିତରକୁ ମତଲବ ଇଏ କରିଦେଉଛି, ତ ବହୁତ ବଢ଼ିଆ ହେଇଯିବ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କର ଫ୍ରିଜ୍ ଏମିତି ଖରାପ ହେଇଯାଇଛି, ମତଲବ ଏମିତି ଗନ୍ଧିଆ ହେଇଛି କ'ଣ, ତ ମାସକୁ ଥରେ ଏଇଟା କରିବେ, ତ ବହୁତ ବଢ଼ିଆ ହେବ ଆଉ ଏକଦମ ଫ୍ରିଜ୍ ନ୍ୟୁ ଭଳିଆ ଲାଗିବ ଆଉ ବହୁତ ତାର ମତଲବ ତା ଯାହା ଲାଇଫ୍ ବି ଟିକେ ବଢ଼ିଯିବ। ଚାଲନ୍ତୁ, ଏବେ ଯେଉଁ ବାସ୍କେଟ୍ ଅଛି ଆଉ ସେଲ୍ଫ ଗୁଡ଼ା ବାହାର କରିଥିଲେ, ସେଗୁଡ଼ାକୁ ସଫା କରିଦେବା। ସେଗୁଡ଼ାକୁ ଆମେ ଯେମିତି ବର୍ତ୍ତନ ସଫା, ସରି, ଆମର ବାସନ ସଫା କରୁଛେ, ସେମିତି ହିଁ କରିବା। ବା ଯେଉଁ ଲିକ୍ୱିଡ଼ ନେଇଥିଲେ, ସେଥିରେ ବି ଆପଣ ସଫା କରିପାରିବେ। ମତଲବ ସେଥିରେ ସଫା କଲେ ମୋଷ୍ଟ ହେଉଛି ଲେମ୍ବୁ ପଡ଼ିଥାଉଛି, ସୋଡ଼ା ପଡ଼ିଥାଉଛି, ଜଲ୍ଦି ସଫା ହେଇଯିବ। ଯଦି କିଛି ସ୍ମେଲ୍ ଅଛି, ସେ ସ୍ମେଲ୍ ବି ବିଲକୁଲ ପଳେଇବ ଆଉ ବହୁତ ଏକଦମ ଫ୍ରେଶ୍ ଲାଗୁଛି। ସେଥିପାଇଁ ସେ ଲିକ୍ୱିଡ଼ଟା ୟୁଜ୍ କରିବେ, ତ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ମୁଁ ଏଗୁଡ଼ା ସଫା କରି ରଖିଦେଉଛି, ତାପରେ ଫ୍ରିଜ୍ ଯେଉଁ ଗନ୍ଧିଆ ହେଇଛି, ସେଇଟାକୁ ସଫା କରିଦେବା।
ବାହାର କରିଥିଲି, ସେଗୁଡ଼ା ଧୋଇକିରି ଡ୍ରାଏ ହେବା ପାଇଁ ରଖିଦେଇଛି। ଆଉ ଦେଖନ୍ତୁ, ଏମିତି ଗୋଟେ କପଡ଼ା ନେବେ, କପଡ଼ାରେ ସଫା କରିବେ ଆଉ ପାଣି ନେଇଥିବେ, ବାର ବାର ଡୁବେଇକିରି ସଫା କରୁଥିବେ, ମତଲବ ଧୋଇକିରି ସେଇଟା ଆପଣଙ୍କର ଯେଉଁ କ୍ଲଥ୍ଟା ନେଇଥିବେ। ଆଉ ଯେଉଁଠି ଦେଖ ୟେଲୋ ନିଶାନ ଦେଖାଯାଉଛି, ସେଇଠି ଟିକେ ଖାଇବା ସୋଡ଼ା ପକାଇବେ, ତାପରେ ସଫା କରିବେ, ତ ଯେଉଁ ସେ ନିଶାନ ଅଛି ସେଇଟା ବି ପଳେଇବ। ଆଉ ଯେଉଁ କର୍ଣ୍ଣର ଗୁଡ଼ା ଦେଖାଯାଉଛି, ସେଠିକି ଯଦି କପଡ଼ା ଯାଉନି ତ ବ୍ରସ୍ ନେବେ, ବ୍ରସ୍ରେ ଟିକେ ହାଲକା ବ୍ରସ୍ କରିଦେବେ, ତାପରେ ସଫା କରିବେ। ତ ଏ ଲିକ୍ୱିଡ଼ଟା ଗୋଟେ ବହୁତ ବଢ଼ିଆ, ମତଲବ କେଉଁଥିରେ ବି ଆପଣ କିଚେନ୍ ବି ସଫା କରିପାରିବେ, କିଚେନ୍ ଟପ୍ କାଉଣ୍ଟର ବି ଏଥିରେ ବହୁତ ବଢ଼ିଆ ହେଉଛି, ଗ୍ୟାସ୍ ବି ବହୁତ ବଢ଼ିଆ ସଫା ହେବ। ଆଉ ପକେଇଲେ କେତେ ସାଇନିଂ ଆସୁଛି ଦେଖ, ସେ ଉପରୁ ମୋର ଲାଇଟିଂ ଯେଉଁ ପଡ଼ୁଛି ଏକଦମ ଦେଖାଯାଉଛି। ଆଉ ବହୁତ ପୁରୁଣା ଫ୍ରିଜ୍ ହେଇକିରି ବି ସଫା କରିସାରିଲେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ପକେଇ ରଖିବା ଦରକାର ନାହିଁ, କାହିଁକି ଏଇଟା ଏତେ କିଛି ଡଷ୍ଟ ହେଇନଥାଉଛି। ଆଉ ଦେଖନ୍ତୁ, ଫ୍ରିଜ୍ର ହ୍ୟାଣ୍ଡେଲଟା ମୋଷ୍ଟଲି ଡଷ୍ଟ ହେଇଥାଉଛି, ସେ ଭିତରେ କର୍ଣ୍ଣରରେ କ'ଣ ଧୂଳି ପଶାଇଥିବ କ'ଣ, ତ ସେ ଟାଇମ୍ରେ ଆପଣ ଟିକେ ହ୍ୟାଣ୍ଡେଲଟାକୁ ଭଲ ଭାବେ ସଫା କରିବେ, ସ୍ପ୍ରେଟା ଭିତରକୁ ନେଇକରି ବା କପଡ଼ା ଭିତରକୁ ନେଇକରି ଭଲ ଭାବେ ସଫା କରିଦେବେ। ଆଉ ତାର ଦୁଇ ସାଇଡ଼୍ ଅଛି, ସେଇଟାକୁ ବି ସେମ୍ ସଫା କରିବେ। ଦେଖନ୍ତୁ, ମୋର ସଫା ଏବେ ହେଇଗଲା। ଆଉ ଦେଖ, ଏଇଟା ୱାର୍ଲପୁଲ୍, ସେ ଟିକେ ଡଷ୍ଟ ଥାଉଛି, ତ ମୁଁ ବ୍ରସ୍ରେ ଏମିତି କରିଦେଲି। ଦେଖନ୍ତୁ, ଫ୍ରିଜ୍ଟା କେତେ ବଢ଼ିଆ ହେଇଯାଇଛି, ଏକଦମ ମତଲବ ଏକଦମ କ'ଣ ଯେ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, ବହୁତ ବଢ଼ିଆ, ଏକଦମ ଖୁସବୁ ବି ବହୁତ ବଢ଼ିଆ ସେ ରିଫ୍ରେଶ୍ ହେଇଯାଇଛି, କାହିଁକି ସୋଡ଼ା ଆଉ ଯେଉଁ ସେ ଲେମ୍ବୁ ପକାଇଥିଲେ ଆମେ ସେଥିରୁ, ଆଉ ଯେଉଁ ଭିମ୍ ଜେଲ୍ଟା ପକାଇଥିଲେ ସେଇଟାରେ ବି ଲେମନ୍ ସ୍ମେଲ୍ ଥାଉଛି। ଆଉ ଦେଖନ୍ତୁ, ଯେଉଁ ଆଳୁ ପିଆଜ ମୁଁ ରଖୁଛି ତଳେ ଟ୍ରେଟା, ସେଇଟା ବି ହେଇଯାଇଛି। ଆଉ ଗୁଡ଼ା ସାଇଡ଼୍ ଗୁଡ଼ା ମୁଁ ଦେଖିଥିଲି ୱାସର୍, ସେଇଟା ବି ପୁରା ସଫା ହେଇଯାଇଥିଲା। ତ ଦେଖନ୍ତୁ, ଚାଲ ଏବେ ମୁଁ ଏବେ ଅର୍ଗାନାଇଜ୍ କରିଦେଉଛି, ମୁଁ କେମିତି ରଖୁଛି କ'ଣ ସାମାନ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖେଇଦେବି ଆପଣମାନଙ୍କୁ। ତ ସବୁଠୁ ଯିବା ଫ୍ରିଜର ସେକ୍ସନକୁ। ସେଇଠି ଯେଉଁ ମୁଁ ରଖିଛି ଦୁଇଟା ଆଇସ୍ କ୍ୟୁବ୍ର ଟ୍ରେ ବା ସାଇଡ଼୍ରେ ଗୋଟେ ଚକୋଲେଟ୍ର ଡବା ରଖିଛି, ଆଉ କିଛି ରଖିନି। ଲେକିନ୍ ବାକି ସମୟରେ ମୁଁ ଫ୍ରୋଜେନ୍ ମଟର ବା କର୍ନ ବି ରଖିଥାଏ, ଯେଉଁଟା ବିଲକୁଲ ମାସେ ଯାଏଁ ଫ୍ରେଶ୍ ହେଇକି ରହିବ ଆଉ ବିଲକୁଲ ବି ଖରାପ ହେବନି, ଯଦି ଆପଣ ଜିପଲକ୍ ବ୍ୟାଗ୍ରେ ରଖିବେ ବା କିଛି କଣ୍ଟେନର୍ ରଖିଥିବେ। ତା ତଳେ ଅଛି ମୋର କ୍ଷୀରର କେତେଟା ପକେଟ୍ ଆଉ ଗୋଟେ ପନିର ପକେଟ୍ଟେ ଆଉ ଗୋଟେ ଚଲା ପକେଟ୍ ରଖିଛି। ଆପଣ ଚାହିଁଲେ ଏଥିରେ ନନଭେଜ୍ ବି ରଖିପାରିବେ। ତା ତଳେ ମୁଁ ରଖିଛି ମୋର ଷ୍ଟିଲ୍ ସେକ୍ସନ୍, ମତଲବ ଷ୍ଟିଲ୍ର ଯେଉଁ ଡବା ରହୁଛି, ସେଇଟାରେ ମୁଁ ଯେଉଁ ବଚା ହୁଆ ଖାନା, ମାନେ ଯେମିତି ଅଟା ଗୁନ୍ଥି ବି ବଳକା ହେଇଛି, ସେଇଟା ରଖିଛି। ଆଉ କିଛି ଗୁଡ଼ ରଖିଛି ଆଉ ଗୋଟେ ଚଟଣି ରଖିଛି। ଆଉ ଏଟାର ସାଇଡ଼୍ରେ ଅଛି ନଡ଼ିଆ, କାହିଁକି ଆଜିକାଲି କଞ୍ଚା ନଡ଼ିଆ ମିଳୁନି, ତ ମୁଁ ଡ୍ରାଏ ଆଣିଥିଲି ଡିମାର୍ଟରୁ, ସେଇଟା ରଖିଛି। ଆଉ ଏଇଟା ଗୋଟେ ଗୁଲାବଜାମୁନ ପକେଟ୍, ଆଉ ଏଇଟା ଗୋଟେ ହେଉଛି କ୍ଷୀରରେ ପକାଇବାର, କ'ଣ ମୁଁ ନାଁ ଜାଣିନି, ସେ ଡବା ଗୁଡ଼ା ରଖିଛି। ଆଉ ଗୋଟେ ଜାମ୍ ବୋଟଲ। ଚାଲନ୍ତୁ ଏବେ ତା ତଳ ସେକ୍ସନଟା ଦେଖିବା। ସେଠି ଗୋଟେ ମୁଁ ବାସ୍କେଟ୍ ରଖିଛି ଆଉ ବାସ୍କେଟ୍ରେ ମୁଁ ତିନିଟା ଜିନିଷ ଗୋଟେ ସାଥିରେ ରଖିଛି, ଯେଉଁଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଅଛି, ଯେଉଁଟା ମୋତେ ଗୋଟେ ସାଥିରେ ବାହାର କରିବାକୁ ହେଉଛି। ଆଉ ତା ସାଇଡ଼୍ରେ ରଖିଛି ଏଇଟା ଗୋଟେ ହେଉଛି ସାବଜାଟା, ଯେଉଁ ମତଲବ ଇଏରେ ପକେଇକି ପିଇବାକୁ ଆଉ ମିଶ୍ରିରେ ପକେଇକି ପିଇବାର। ଆଉ ଏ ସାଇଡ଼୍ରେ ମୁଁ ଦୁଇଟା ପତିଲାରେ ରଖିଛି, ଗୋଟାରେ ବିରି ବଟା ଥିଲା ରଖିଛି ଆଉ ଗୋଟାରେ ଦହି ପକେଇଛି, ସେଇଟା ରଖିଛି। ବାସ୍, ଏତିକି ସାମାନ ଅଛି ମୋ ଫ୍ରିଜ୍ରେ ଏବେ। ତ ତା ତଳ ସେକ୍ସନ୍ଟା ଯେଉଁଟା ଭେଜିଟେବଲ୍ ସେକ୍ସନ୍ ଅଛି, ସେଇଟାରେ ମୁଁ କିଛି ନାଇଲନ୍ର ବ୍ୟାଗ୍ ନେଇଛି, ଯେଉଁ ମୁଁ ଡିମାର୍ଟରୁ ନେଇଥିଲି। ଆଉ ସେଇଟାରେ ମୁଁ ସବୁ ଭେଜିଟେବଲ୍କୁ ମତଲବ ସର୍ଟ ଆଉଟ୍ କରିକି ଅଲଗା ଅଲଗା ରଖିଦେଇଛି, ଯେଉଁଟା ଆମକୁ ଆରେଞ୍ଜ କଲେ ଆମକୁ ଯେଉଁଟା ଦରକାର ସେଇଟା ଆମେ ଭଲ ଭାବେ ବାହାର କରିପାରିବା। ଆଉ ଯଦି ବ୍ୟାଗ୍ରେ ପୁରା ଥିବ ତ ଆପଣ ଏମିତି ଭଲ ଭାବେ ଏ ବ୍ୟାଗ୍ ଗୁଡ଼ାକ ଆସୁଛି ବହୁତ କମ୍ ପଇସା ବି, ତ ନେଇକିରି ଆରେଞ୍ଜ କରି ରଖିପାରିବେ, ଯେଉଁ ବାହାର କରିବାକୁ ବହୁତ ସୁବିଧା ହୁଏ। ଆଉ ତା ସାଇଡ଼୍ର ଛୋଟ ମତଲବ ବାସ୍କେଟରେ ମୁଁ ଟମାଟୋ ରଖିଛି। ଆଉ ତା ସବୁଠୁ ଲାଷ୍ଟ ଟ୍ରେଟା ଯେଉଁ ଅଛି, ସେଟାରେ ଆଳୁ ଆଉ ପିଆଜ ଏମିତି ସାଇଡ଼୍ କରି ରଖିଦେଇଛି, ଯେଉଁ ମୋତେ ମତଲବ ଆରେଞ୍ଜ କରି ରଖିବା ବହୁତ ଭଲ ଲାଗେ। ଆଉ ମୋ ସାଇଡ଼୍ରେ ଅଛି ଯେଉଁଟାକି ସାଇଡ଼୍ର ଡୋରଟାରେ, ତ ମୁଁ ସାଇଡ଼୍ର ଅଣ୍ଡା ତ ସେଇଟାରେ କମ୍ ହିଁ ରୁହେ ଏବେ। ଚାଲନ୍ତୁ, ଏବେ ତ ଦେଖିଲେ ଡୋର୍ ସେକ୍ସନରେ ସାଇଡ଼୍ରେ ଅଣ୍ଡା ରଖିଛି ସବୁଠୁ ଫାର୍ଷ୍ଟ ସେଲ୍ଫରେ। ତାପରେ ଅଦା ରସୁଣ ରଖିଛି ସେଇଟା ଦୁଇଟାରେ, ଆପଣ ଆଗରୁ ଦେଖିଥିବେ ମୋର ଆଉ କିଚେନ୍ ଟିପ୍ସ ଭିଡ଼ିଓରେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଗୋଟେ ଭନିଲା ଏସେନ୍ସ ରଖିଛି ଆଉ ହାଜମୋଲା ରଖିଛି। ବାସ୍, ଏତିକି ହିଁ ରଖିଛି ଫାର୍ଷ୍ଟ ମତଲବ ସେଲ୍ଫଟାରେ ଡୋର୍ର। ଦେଖନ୍ତୁ, ମୁଁ ଡୋର୍ର ସେକେଣ୍ଡ ସେକ୍ସନରେ ମସଲା ରଖିଛି ସବୁ। ଆଉ ମସଲା ଗୁଡ଼ାକ ଯଦି ଆପଣ ଫ୍ରିଜ୍ରେ ରଖନ୍ତି ତ ତା'ର ଫ୍ରେଶନେସ୍ ବି ଏକଦମ ଭଲ ଭାବେ ରୁହେ ଆଉ ବହୁତ ଦିନ ଯାଏଁ ଖରାପ ବି ହୁଏନି। ତ ଏତିକି ମୁଁ ଡେଲି ୟୁଜ୍ କରୁଛି। ଯଦି ଆପଣଙ୍କର ଫ୍ରିଜ୍ ବଡ଼ ଅଛି ତ ଆପଣ ଯେଉଁ ବି ମସଲା ଅଛନ୍ତି ଫ୍ରିଜ୍ରେ ରଖନ୍ତୁ, ତ ବହୁତ ଦିନ ଯିବ, କିଛି ବି ଖରାପ ହେବନି। ଆଉ ମୁଁ ସେଇଠି ଟିକେ କଫି ରଖିଛି ଆଉ ଦୁଇଟା ସୋମ୍ପ ରଖିଥିଲି, ସୋମ୍ପ ଆଉ ବ୍ଲାକ୍ ପେପର୍। ଆଉ ଏଇଟା ମୋର ଗୋଟେ ଛୋଟ ସେକ୍ସନଟା, ଯେଉଁଥିରେ ମୁଁ କିଛି ସାଇଡ଼୍ରେ ଚକୋଲେଟ୍ ରଖିଛି ଆଉ କେଶର ରଖିଛି ସେଥିରେ।
ଆଉ ବଟର୍ ରଖିଛି ଅମୁଲର, ଆଉ ଚିଜ୍ ଗୋଟେ ଛୋଟଟି ରଖିଛି। ତା ତଳ ସେକ୍ସନଟାରେ ରଖୁଛି ଅମୁଲ ତାଜାର ଗୋଟେ ଇଏ, ଆଉ ଗୋଟେ ଯେଉଁଟା ହେଉଛି କି ଆଉ ଚକୋଲେଟ୍ ସିରପ୍ ରଖିଛି, ଆଉ ମିଠାଇ ମେଟ୍ ଏମିତି ରଖିଛି। ଆଉ ତା ତଳ ସେକ୍ସନରେ ପାଣି ବୋଟଲ ରଖିଛି, ଆଉ ଗୋଟେ ଟମାଟୋ ସସ୍ ଅଛି। ତ ଏମିତି ମୁଁ ଫ୍ରିଜ୍ଟାକୁ ଅର୍ଗାନାଇଜ୍ କରି ରଖିଛି। ଯେଉଁ ଛୋଟ ଫ୍ରିଜ୍ଟା, ଲେକିନ୍ ଅର୍ଗାନାଇଜ୍ କଲେ ଆପଣ ବହୁତ ସାରା ସାମାନ ରଖିପାରିବେ ଛୋଟ ଫ୍ରିଜ୍ରେ ବି। ତ ଅର୍ଗାନାଇଜ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ଘରକୁ ଭଲ ବନେଇବା, ସୁନ୍ଦର ବନେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମୋର ସାମ୍ନାରେ ଡୋରରେ ଦୁଇଟା ସୁଇଚ୍ ବି ଅଛି, ଯେଉଁଟା ଗୋଟେ କ୍ୱିକ୍ ଆଇସ୍ର ବଟନ୍ ଅଛି, ଯେଉଁଟାରେ କି ବହୁତ ଜଲ୍ଦି ଆଇସ୍ ହେଇଯାଉଛି, ଆଉ ଗୋଟେ ଅଟୋମେଟିକ୍ ଡିଫ୍ରଷ୍ଟ ଅଛି, ଯେଉଁ ମୋତେ ବିଲକୁଲ ବି କରିବାକୁ ପଡ଼ୁନି। ଆଉ ଟିକିଏ ମୁଁ ଉପରେ ଟପ୍ରେ ଡିଜାଇନ୍ କରିଛି, ଦେଖି ନିଅନ୍ତୁ। ତ ସେଇଟା ଦେଖିଲ କେତେ ଛୋଟ ଫ୍ରିଜ୍, ଲେକିନ୍ ବହୁତ ଅର୍ଗାନାଇଜ୍ କରି ରଖୁଛି। ତ ଆଶା କରୁଛି ଟିକେ ଆପଣଙ୍କୁ ୟୁଜଫୁଲ୍ ହେବ। ଚାଲନ୍ତୁ ଏବେ ଡେକୋରେଟ୍ ଟାଇମ୍। ତ ଡେକୋରେଟ୍ ଟାଇମ୍ରେ ମୁଁ ଗୋଟେ ଦେଖ ଛୋଟ ମଟକା ନେଇଯାଇଛି, ଯେଉଁଟା ମୋ ପୂଜାରେ ବଞ୍ଚି ଯାଇଥିଲା ସେଇଟା, ଆଉ ତା ଉପରେ କିଛି ମୁଁ ହାତରେ ବନେଇଥିବା ଫ୍ଲାୱାର୍ ରଖିଛି, ଆଉ ତଳେ ଦୁଇଟା ଏକଦମ ଲଭ୍ ବର୍ଡ଼ ରଖିଛି, ଯେଉଁ ମୋତେ ବହୁତ ବଢ଼ିଆ ଲାଗୁଛି ଡେକୋର ପାଇଁ। ଆଉ ତଳେ ବି ମୁଁ ଯେଉଁଟା ହାତରେ ବନେଇଥିବା ସେଇଟା ଉଲନ୍ର ଗୋଟେ ସେଇଟା ବିଛେଇଛି, ଆଉ ସାଇଡ଼୍ରୁ ଗୋଟେ ଗୋଆରୁ ଗୋଟେ ଡିଜାଇନ୍ ଆଣିଥିଲି ସେଇଟା, ଆଉ ଏଇଟା ହେଉଛି ଅଷ୍ଟବିନାୟକର, ଏ ଦୁଇଟା ମୁଁ ଷ୍ଟିକର୍ ଲଗେଇ ଦେଇଛି। ବାସ୍, ଏତିକି ଥିଲା ମୋର ଫ୍ରିଜ୍। ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ୟୁଜଫୁଲ୍ ହେବ ଆଉ ଭଲ ଲାଗିବ। ଯଦି ଛୋଟ ଫ୍ରିଜ୍ ବି ଅଛି, ତେବେ ବି ଆମେ ସାମାନ ଯଦି ଅର୍ଗାନାଇଜ୍ କରି ରଖିବା, ତ ସେଇଟା ହିଁ ଆମ ପାଇଁ ବହୁତ ୟୁଜଫୁଲ୍ ବି ହୁଏ। ତ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ନେବେ ମୋ ଚ୍ୟାନେଲକୁ, ଆଉ ଗୋଟେ କମେଣ୍ଟ ବି କରିଦେବେ।
ଆଶା କରୁଛି ଆଜିର କ୍ଲିନନେସ୍ ଆଉ ଯେଉଁ ଅର୍ଗାନାଇଜେସନ୍ ଫ୍ରିଜ୍ ଭିଡ଼ିଓଟା ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ ଆଉ ଆପଣଙ୍କ କାମରେ ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ ଆଉ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରିବେ, ତାକି ଆମର ଯେଉଁ ଫ୍ୟାମିଲି, ଆମର ଯେଉଁ ଲାଇଫ୍ ୱିଥ୍ ପମି, ସେ ଫ୍ୟାମିଲି ଆହୁରି ବଡ଼ ହେବ। ତ ଚାଲନ୍ତୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।